କଥା ହଉଥିଲେ ଆମେ। ଉଦର କଣ ନା ବ୍ରହ୍ମାଣ୍ଡ। ନା ବ୍ରହ୍ମାଣ୍ଡ କେତେ କେତେ ଗୁଡ଼ିଏ ଗାଁକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ, କେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ନେଇକି କେତେ ଗୁଡ଼ିଏ କଣ ବ୍ଲକ, କେତେ ଗୁଡ଼ିଏ ବ୍ଲକକୁ ନେଇକି ଗୋଟିଏ ଜିଲ୍ଲା, କେତେ ଗୁଡ଼ିଏ ଜିଲ୍ଲାକୁ ନେଇକି ଗୋଟେ ରାଜ୍ୟ, କେତେ ଗୁଡ଼ିଏ ରାଜ୍ୟକୁ ନେଇକି ଗୋଟେ ଦେଶ, କେତେ ଗୁଡ଼ିଏ ଦେଶକୁ ନେଇକି ମହାଦେଶ, କେତେ ଗୁଡ଼ିଏ ମହାଦେଶକୁ ନେଇକି ବିଶ୍ୱ। ଅନନ୍ତ ବିଶ୍ୱର ମହାମାଲିକ ହେଲେ ଗଣପତି ଭଗବାନଙ୍କର ପେଟ ଆଉ ଜଗନ୍ନାଥଙ୍କର ପେଟ। ଏ ଜଗନ୍ନାଥଙ୍କର ପେଟକୁ ଦେଖିକି ଲକ୍ଷ୍ମୀ କହିଲେ, ରସଗୋଲା ଦିଆଦିନ କହିଲେ, ମୁଁ ବୋଲି ତମକୁ ସମ୍ଭାଳିଛି, ଆ ତମର ଯୋଉ ଏଡ ବଡ ପେଟ, ତମକୁ କିଏ ବାହାତର ହେଇକି ରହିଥାନ୍ତା କିଏ? ଆରମ୍ଭରୁ ଏତିକି ବଡ ପେଟ, ଆଉ ପୁଣି ନାଟକ ଯେ ତମର କହିଲେ ନ ସରେ। ମୋ ଭଳିଆ ସ୍ୱାମୀ ସ୍ତ୍ରୀ ଥାଇ 56 ପଉଟି ଭୋଗ, 60 ପଉଟି ମୁଁ ରାନ୍ଧି ବାନ୍ଧିକି 56 ପ୍ରକାର ବ୍ୟଞ୍ଜନ ଦଉଛି, କଞ୍ଚା ବଢିଆ ସୁନ୍ଦର ସୁନ୍ଦର ଗୁଆ ଘିଅ, ଅଦା ଖେଚେଡ଼ି, କାନିକା, ଡାଲମା, ବେସର, ପୋଡ଼ପିଠା, ଅମାଲୁ, ଖଜା, ଗଜା, କେତେ ବୋପା ମା, ମୋ ଜଗା ଖାଇ ଭଳିଆ ଖାଇବା ପିଇବା କିଏ ଅଛି? ଏ ଜଗା ଭଳିଆ ଦିଅ କିଏ ଅଛି? ନା ଜଗା ଭଳିଆ ଖାଇବା ଅଛି? ନା ଜଗା ଭଳିଆ ଦାଣ୍ଡ ଅଛି? ନା ଜଗା ଭଳିଆ ଦେଉଳ ଅଛି? କିନ୍ତୁ ତମେ ମତେ ଆଜି ଛାଡିକି ପଳେଇଗଲ, ପାଶୋରି ଦେଲ ମତେ। ତମେ ପାଶୋରିକି କୁଆଡେ ଗଲ? ନା ବନ୍ଧା ହେଇଛ? କୋଉଠି ବନ୍ଧା ହେଇଛ ଭାଇ? କୋଉଠି ବନ୍ଧା ହେଇଛନ୍ତି? ରଥରେ ବନ୍ଧା ହେଇଛନ୍ତି। ଆଜି ବଢିଆ କଥାଟେ କହିଲେ, କହିଲେ ପାଶୋରି ଦେଲ କାରଣ ଭକତ ଲାଗି ପାଶୋରି ଦେଲ, ଭକତ ଲାଗି ପାଶୋରି ଦେଲ ଲକ୍ଷ୍ମୀଙ୍କର ହାତ ରନ୍ଧା, ରଥ ପ୍ରଭାରେ ପାଟ ଡୋରିରେ ହୋଇ ପ୍ରଭୁ ବନ୍ଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ରୁକ୍ମିଣୀ ହରଣ ଏକାଦଶୀରେ ବାହାଘର ହେଲା, ପୂର୍ଣ୍ଣମୀ ଦିନ ଜନ୍ମଦିନ ହେଲା, ଉନ୍ମତ୍ତ ହେଲ, ବହୁ ଜୋରରେ ଗାଧେଇଲ, ତମକୁ ଜର ହେଲା। ଜର ପରେ କଣ ହେଲା? ସିଧା ଯେ ଜର ଭଲ ହେଲା, ପଳେଇଲ ଏକାଥରକେ ଭଉଣୀ ଭାଇକି ଧରିକିରି। ମୁଁ ଏଠି ବସିଛି, ଟିକେ କହିବା ନାହିଁ କି କଳମ ଶାଗ ଯୋଡ଼େ ଚାଉଳ ଯୋଡ଼େ ଥୋଇ ଦେଇକିରି। ଆଉ ବହୁତ ସିଆଣିଆ ତମେ। ଆଏ ଠାକୁରେ, ଲିଭି ନାହିଁ ମୋ ପାଦରୁ ମୋ ବାହାଅଳତା, ଫିଟି ନାହିଁ ମୋ ହାତରୁ ଅଷାଢ଼ୁଆ ସୂତା, ଲିଭି ନାହିଁ ମୋ ପାଦରୁ ମୋ ବାହାଅଳତା, ଫିଟି ନାହିଁ ମୋ ହାତରୁ ଅଷାଢ଼ୁଆ ସୂତା। ପାଦ ଅଳତା ଲିପିନି, ଅଷାଢୁଆ ସେଟା ଫିଟା ହେଇନି, ପଳେଇଲ ପଳେଇଲ, ଯାଇକି 9 ଦିନ ବୁଲି ବୁଲିକି ଆସି କହୁଛ ଭିତରକୁ ଛାଡ଼, ମୋ ଖେଚେଡ଼ି ଭଲ ଲାଗିଲାନି, ମୋ ପୋଡ଼ପିଠା ଭଲ ଲାଗିଲାନି। ସେଇ ଯୋଉ ମାଉସୀ ମାନେ ସେଠି, ସେ ଗୋପାଙ୍ଗନାକୁ ତମର ଯୋଉ ମାଉସୀ ମା, ତାଙ୍କର ଯୋଉ ପାଉଁଶିଆ ପୋଡ଼ପିଠା, ସେଇଆକୁ ଖାଇବାକୁ ତମକୁ କଣ କଣ କରିକି କଣ କରିକି ଚୋବେଇବାକୁ ଭଲ ଲାଗୁଛି ବୋଲି ଆନନ୍ଦ କନ୍ଦ ଭଗବାନ।
କି ଜୟ।
ଭାଇ, କେତେ କଥା କହିଛନ୍ତି। ଶେଷ ବେଳକୁ କହିଛନ୍ତି, ମୁଁ ବୋଲିକି ତମକୁ ସମ୍ଭାଳିଛି, ନହେଲେ ତମର ଯୋଉ ମୁହଁ, ତମର ଯୋଉ ରୂପ, ତମର ଯୋଉ ପେଟ, ଆକୁ କେହି ସମ୍ଭାଳି ନଥାନ୍ତେ। ଆଜି ତାଙ୍କର ଯେମିତି ପେଟ, ଆଙ୍କର ସେମିତି ପେଟ। ଏ ପେଟଟି କଣ ନା ବ୍ରହ୍ମାଣ୍ଡର ପ୍ରତୀକ। ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ ପ୍ରଭୁ ବିରାଜଇ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦ ବାଳକେ ମକରନ୍ଦ।
ଅନନ୍ତ ବ୍ରହ୍ମାଣ୍ଡ, ଅତଳ, ବିତଳ, ସୁତଳ, ରସାତଳ, ମହିତଳ, ତଳାତଳ, ପାତାଳ, ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ତପଲୋକ, ଜନଲୋକ, ବ୍ରହ୍ମଲୋକ, ଅନ୍ଧକାର ପ୍ରଦେଶ ଉପରକୁ ତ ମାଡ଼ିକି ଯାଇଛି ଆଉ, କିନ୍ତୁ ଉପରେ ସାତ, ତଳେ ସାତ। ଏମିତି ଅନନ୍ତ ବ୍ରହ୍ମାଣ୍ଡର ମହାମାଲିକ ଜଗନ୍ନାଥ ଆଉ ମୋ ପ୍ରଭୁ କଣ ଗଣନାଥ। ପୁଣି ଆସନ୍ତୁ, ସେତିକିରେ ରହିଯିବା। ଇଏ ପେଟଟି ହଉଛି ବ୍ରହ୍ମାଣ୍ଡର ପ୍ରତୀକ। ଆହୁରି ବଢିଆ ତାର ରହସ୍ୟ କଥା ବାହାରକୁ ଗଲେ ଆମେ ବୁଝିବୁ। କଥା ଦି ପ୍ରକାର, ଗୋଟେ ଡେଇଁ ଡେଇଁ ପଳେଇବ, ଗୋଟେ ସର୍ପିଳ ଗତି ଭାବରେ ଯିବ। ସର୍ପିଳ ଗତିରେ ଗଲେ ଦେହକୁ ଭେଦିବ। ତାପରେ ଆସିଲା ତାଙ୍କର କଣ ପେଟ ପରେ ଯେତେବେଳେ ଗେଡା ଲୋକ ତଳେ ବସିଛନ୍ତି କିଏ? ମୂଷିକ ବାହନ। ଏ ମୂଷିକଟି କାହାର ପ୍ରତୀକ? ଏ ମୂଷିକ କିଏ ନା ଏ ମୂଷାଟି କିଏ ଜାଣିଛନ୍ତି? ସ୍ୱୟଂ ଯମ ଦେବତା ବୋଲି ଆନନ୍ଦ।
ଭାବରେ ଖେଳୁଥିଲେ। ଇଏ ଚିତ୍ରଗୁପ୍ତଙ୍କୁ ଧରି ଉପରେ ଯାଉଥିଲେ। କିଏ ସେ? ଯମ ଦେବତା। କହିଲେ, ଏମିତି ଗୋଟେ ଅଦ୍ଭୁତ ଜୀବ ଇଏ କୁଆଡୁ ଆଇଲା କିରେ କହିକି ଇଏ ଟିକେ ଆଗ ପାଶର ଦେଖେଇଲେ। କିଏ ସେ? କହିଲେ ଯମ ଦେବତା। କାରଣ ସିଏ ତ ଜନ୍ମ ମରଣର ହଉଛନ୍ତି ନିଜେ ମାଲିକ ନା, ସମସ୍ତିକି ପାଶରେ ପକେଇବା ଲୋକ ସିଏ। କହିଲେ, ଆଜି ଟିକେ ଆଙ୍କୁ ବୁଲେଇବା। ଭଗବାନ ଗଣପତି ଚିନ୍ତା କଲେ, ଆଏ ଯମ, ଯିଏ ମତେ ଡାକେ ତମ ପାଶରେ ସିଏ ପଡେନି, ସିଏ ତ ଜ୍ଞାନ ପାଇଯିବ। ଆଉ ଜ୍ଞାନ ଲୋକ ମୋହରେ ପଡିବ ନା ତମ ଫାଶକୁ ଯିବ? ମନେ ରଖ ଯମ, ତମ ପାଶଠୁ ମୋର ଯୋଉ ଜ୍ଞାନ ସିଏ କେତେ ମହତ୍ୱପୂର୍ଣ୍ଣ କହି ସୁନ୍ଦର ଲମ୍ବେଇକି ଗୋଲେଇ ଗୋଲେଇ ଆଣିକି ଗୋଡ଼ ତଳେ ପକେଇଲେ। କହିଲେ, ଯୋଉ ଲୋକ ବିନା ଆସ୍ପର୍ଦ୍ଧାରେ କାରଣ ନଥାଇକି ଅନ୍ୟ ଉପରେ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରେ, ଲୋଭ ସୃଷ୍ଟି କରେ, ଚିନ୍ତା କରେ, ମନରେ ଚିନ୍ତନ କରେ, ସେ ଲୋକ ସଂଯମତାର ପ୍ରତୀକ ନୁହେଁ। ଆଜି ଯମ ତମେ ସଂଯମର ପ୍ରତୀକ, ତମେ ଆଜି ମୋ ପାଦ ତଳେ ରହ। ଗୋଟିଏ କାର୍ଯ୍ୟ ସେଇଠି ରହିଲେ ଯମ ହେଲେ ସଂଯମ। ମନେ ରଖନ୍ତୁ, ସଂଯମ ନଥିଲେ ବିଦ୍ୟା ମିଳିବ ନାହିଁ। ଇଏ ହଉଛନ୍ତି ସଂଯମତାର ପ୍ରତୀକ। ଆଉ ଗୋଟିଏ କାରଣ ହଉଛି, କିଏ ସେ? ଇଏ ମୂଷିକ। ଥରେ ଭଗବାନ ବ୍ରହ୍ମା କଣ ବେଳ ଲଡୁ କଣ ଧରିଛନ୍ତି? ମୋ ପ୍ରଭୁ ଧରିଛନ୍ତି କହିଲେ ହାତରେ ଲଡୁ ଧରିଛନ୍ତି। କୋଉ ଲଡୁ ଭଲ ପାଆନ୍ତି ଆପଣମାନେ? ଦିଅ ପୂଜା କରୁଛନ୍ତି। ନଡ଼ିଆ ଲଡୁ ଭଲ ପାଆନ୍ତି, ରାଶି ଲଡୁ ଭଲ ପାଆନ୍ତି। ଭାଇ, ନଡ଼ିଆ ହଉଛନ୍ତି ପୁଷ୍ଟିକର ଖାଦ୍ୟ, ରାଶି ବି ପୁଷ୍ଟିକର ଖାଦ୍ୟ। ଏ ମତି ଆମର ଯୋଉ ମୁଣ୍ଡ ଅଛି, ଏ ମୁଣ୍ଡର ଧୀ ଶକ୍ତି ଏ ଯୋଡ଼ିକ କଣ କରନ୍ତି? ବୃଦ୍ଧି କରନ୍ତି। ନଡ଼ିଆ କେତେଟା ଦାନାର ମିଶ୍ରଣରେ ନଡ଼ିଆ ଲଡୁ, କେତେଟା ରାଶିର ମିଶ୍ରଣରେ ରାଶି ଲଡୁ, କେତେଟା ବୁନ୍ଦିର ମିଶ୍ରଣରେ କଣ ବୁଝିପାରୁଛନ୍ତି ନା ନାଇଁ? ବୁନ୍ଦି ଲଡୁ। ଇଏ ହଉଛି ଏକତାର ପ୍ରତୀକ, ସାତ୍ବିକ ଭାବର ପ୍ରତୀକ। କେତେ ଜଣ ମିଶିଲେ ଆପଣଙ୍କର ଏଇ ଅନୁଷ୍ଠାନଟି ହଉଛି ଭାଇନା? ଆପଣ ଏକୁଟିଆ କରିପାରିବେ? ଇଏ ମା ମାନେ ମିଶିଲେ। ତେଣୁ ଆମେ ସମସ୍ତେ ଏକାଠି ରହିବା, ଏକତାର ବଳରେ ବାନ୍ଧି ହବା। ଆମକୁ ଗଣପତି ଭଗବାନ ଶିଖଉଛନ୍ତି ଲଡୁ ଦେଇକି, ତୁମେ ସାତ୍ବିକ ହୁଅ, ଅନ୍ୟର ସୁଖ ଦେଖିଲେ ସୁଖୀ ହୁଅ, ଅନ୍ୟର ଦୁଃଖରେ ଦୁଃଖୀ ହୁଅ। ଗୋଟେ ଭାଇଚାରା ସୃଷ୍ଟି କର ଏ ସାହିରେ। କେହି କାହାକୁ ଆମେ ଘୃଣା କରିବାନି। ଯଦି ବା କାହାର ସଂସ୍କାର ଅନୁସାରେ କିଏ ଟିକେ ଦୁଷ୍ଟ ବୁଦ୍ଧି ଅଛି, ତାକୁ ଆମେ ଆଭଏଡ କରିବା, ଦୃଷ୍ଟି ପକେଇବାନି। ଆମେ ଯେତିକି ଅଛେ ସବୁ ବନ୍ଧନରେ ରହିବା, ଏକତାର ବନ୍ଧନରେ। ଆଜି ଏଇ ଲଡୁକୁ ଆଣିକି ଆସିଥିଲେ ଦେବତା ମାନଙ୍କ ସହିତ ବ୍ରହ୍ମା। ଦି ଭାଇ ବସିଛନ୍ତି। କିଏ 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 ବସିଛନ୍ତି ବା? କାର୍ତ୍ତିକ ଗଣେଶ। ଲଡୁ ହଉଛି ଗୋଟିଏ, ଦେବେ କେମିତି? ଇଏ ବ୍ରହ୍ମାଙ୍କ ପାଟିରୁ ବାହାରି ପଡିଲା, ଜ୍ୟେଷ୍ଠର ତ ଭାଗ ଆଉ କାର୍ତ୍ତିକ ଖାଇବ। ଚମିକି ପଡିଲେ ଗଣେଶ। କହିଲେ, ତମର ବେଦ ସୃଷ୍ଟି କରିଛ, ବୁଦ୍ଧି ନାହିଁ? ଘରକୁ ଯଦି ଯିବ ପାଞ୍ଚଟା ପିଲା ପାଞ୍ଚଟା ରସଗୋଲା ନେଇଥାନ୍ତ, ଯଦି ନ ନେଇଛ ଏମିତି ଅଭଙ୍ଗା ଲଡୁକୁ କଣ ଆଣିକି ଆଇଛି, ଯୋଉଟା ଭାଙ୍ଗି ହବନି, ଅମୃତ ଲଡୁ। ମା ଚିନ୍ତା କଲେ, କହିଲେ, ଏ ଲଡୁକୁ ତ ମୁଁ ଏମିତି ଦେଇପାରିବିନି, ମୋର ଯୋଡ଼ିଏ ପିଲା। ଗୋଟେ ବୁଦ୍ଧି ପ୍ରୟୋଗ କଲେ। କହିଲେ, ଯିଏ ସାରା ବ୍ରହ୍ମାଣ୍ଡର ତୀର୍ଥ ଦେବ ମନ୍ଦିର ସବୁ ବୁଲି ଆସିବ, ତାହେଲେ ଏ ଲଡୁର ସିଏ ଅଧିକାରୀ ହେବ। ଇଏ ଦୌଡ଼ି ଦୌଡ଼ିକି ପଳେଇଲେ। କିଏ? କାର୍ତ୍ତିକ ଭାଇ। କେଡ଼େ ବଡ଼ ତାଙ୍କର ବାହନ, ସେ ବାହନ ଧରିକି ଗଲେ। ଆଙ୍କର ତ ମୂଷା ବାହନକୁ ଇଏ ଗେଡା ଲୋକକୁ ମୋଟାକୁ ପେଟା ବାହାରି ପଡ଼ିଲା ପାଟିରୁ, ପେଟ ଟିକେ ବଡ଼, ସିଏ ଆଉ ଯାଇପାରିଲେ ନାହିଁ। ସିଏ କହିଲେ ଯେ ଇଏ ପିତା ମାତା ମୋର ହଉଛନ୍ତି ଶଙ୍କର, ଇଏ ହେଲେ ପାର୍ବତୀ। ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ପିତା ମାତା, ଜଗତର ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପ୍ରଳୟକର୍ତ୍ତା, ପାଳନକର୍ତ୍ତା, ଇଏ ମୋର ବାପା ମା ନା ନାଇଁ? ଆଉ ବାପା ମାଙ୍କୁ ଯିଏ ନ ସେବା କରିକି ତୀର୍ଥ ଭ୍ରମଣ କରିବ, ତାର ମୂଲ୍ୟ କିଛି ନାହିଁ। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ଆଙ୍କରି ଚାରିପଟ ବୁଲିଯିବି, ତାଙ୍କରି ଆଶୀର୍ବାଦ ଲାଭ। ବୁଦ୍ଧି କ୍ରିୟା କଲା, ଆଶୀର୍ବାଦ ଲାଭ କଲେ, ଅମୃତ ଲଡୁ ଦେଇଦେଲେ ମା। କିନ୍ତୁ ଭୁଲ କାମ କଲେ କିଏ? ବ୍ରହ୍ମା। ଲଡୁ ଗୋଟିଏ ଆଣିଛନ୍ତି, କହିଦେଇଛନ୍ତି। ବ୍ରହ୍ମାଙ୍କ ଉପରେ ଆଙ୍କର ରାଗ ରହିଗଲା। କାର? ଗଣେଶଙ୍କର। ବ୍ରହ୍ମା ତାଙ୍କ ଘରକୁ ଗଲା ବେଳକୁ ସବୁ ଦ୍ୱାରପାଳ ମାନେ ବଡ ଛଅଟା ଦ୍ୱାର ଫାର ଦେଇକି କିନ୍ତୁ ସିକ୍ୟୁରିଟି ଗାର୍ଡ ଜଗିକି ଅଛନ୍ତି। ଭାଇ, କେହି ଗୋଟିଏ ପିମ୍ପୁଡି ବି ବସି ପାରିବେନି। କିନ୍ତୁ ମୂଷା କୋଉ ବାଟେ ଯିବ କିଏ ଜାଣିଛି?
ଭଗବାନ ଛାଡ଼ିଲେ ମୂଷିକକୁ, କହିଲେ ବ୍ରହ୍ମାଙ୍କର ବେଦ ଫେଦ ସବୁ ତାକୁ କଣ କର, ବେଦକୁ କାଟ, କୌକୁନି କାଟ, କମଣ୍ଡଳୀକୁ ଗଡା ଗଡି କରି ଯଦି ନ ଆସିବ ତାହେଲେ ମୋ ବାହନ ତମେ କଣ? ଏ ଗଲେ ଗଲେ ନାଟକ କରିଦେଲେ। ଆଉ କିଏ ମୂଷିକ ସବୁ ପ୍ରକାରର ମୂଷା ଯାଇକି ରାତାରାତି କାମ କରିଦେଲେ, ସାକ୍ଷୀ ନାହିଁ କି ପ୍ରମାଣ ନାହିଁ। ବ୍ରହ୍ମା ଯାଇକି ପହଞ୍ଚିଲେ, କହିଲେ ଏସବୁ କାମ କିଏ କରିଛି? କେହି କିଛି ସାକ୍ଷୀ ଦେଇପାରିଲେନି, କହିପାରୁନାହାନ୍ତି। ନା ଦ୍ୱାରପାଳ ଗୁଡା କାହିଁ ଜଗିଛ, ମୁଁ ପଇସା ଦେଇକି ତମକୁ ଏଠିକି ରଖିଛି। କେହି କହିପାରିଲେନି। ଚନ୍ଦ୍ର ଆକାଶରେ ଥିଲେ, ରାତ୍ରିରେ ସିଏ ହଉଛନ୍ତି ଚନ୍ଦ୍ର। କହିଲେ ମୁଁ ସବୁ ଦେଖିଛି, ଇଏ ମୂଷା ସବୁ କରିଛି। ନା ମୂଷା କିଏ ପଠେଇଲା? ନାଇଁ ଯୋଉ ପାର୍ବତୀ ଶିବଙ୍କର ଯୋଉ ଗେଲା ପୁଅ, କୁନି ପୁଅ ଗଣେଶ, ସେଇ ତାଙ୍କରି ନାଟକ। ଯେତେବେଳେ ବ୍ରହ୍ମାଙ୍କୁ ସାକ୍ଷୀ ଦେଇଦେଲେ, ବ୍ରହ୍ମା ଆସିଲେ, କେତେ କଥା ଚାଲିଲା। ଯଦି ବାହାରିଲେ ମୁଁ ଇଏ ତାଙ୍କୁ ସମର୍ପଣ ହେଲେ, କାହିଁକି ସାକ୍ଷୀ ଦେଲ ବୋଲି ଗଣେଶ ଅଭିଶାପ ଦେଲେ। କାହାକୁ? ଚନ୍ଦ୍ରଙ୍କୁ। କହିଲେ ଏକରେ ତ ତମେ କ୍ଷୟ ହଉଛ, ଗୁରୁ ପତ୍ନୀ କି ତମେ ହରଣ କରୁଛ, ତମେ ଏଇଭଳିଆ ଲୋକ। କିନ୍ତୁ ଆଜି ଦେଖ ତମେ ଯୋଉ କାମ କଲ, ତମେ ଯୋଉ ମଧୁର ଶୀତଳତା ଦଉନ, ମୋ ବାପାଙ୍କ ମୁଣ୍ଡରେ ବସିଛ ବୋଲି ଭାରି ଗର୍ବ ତମର। ଶୁଣ ଶୁଣ, ଇଏ ଚତୁର୍ଥୀ ଚନ୍ଦ୍ରକୁ କେହି ଦେଖିବେନି, ଯିଏ ଦେଖିବ ତାର କେବେ ବି ମଙ୍ଗଳ ହବନି ବୋଲି ଆନନ୍ଦ କନ୍ଦ ଭଗବାନ
କି ଜୟ।
ମା ମାନେ ବାପା ମାନେ, ଗଣେଶ ଚତୁର୍ଥୀ ଦିନ କେବେ ହେଲେ ଚନ୍ଦ୍ର ଦର୍ଶନ କରିବନି ବୋଲି ଆନନ୍ଦ କେବା।
ହରି ବୋଲ।
ଆଜି ସେଇ ମୂଷିକ ସଂଯମନର ପ୍ରତୀକ, ଲଡୁ ସାତ୍ବିକତାର ପ୍ରତୀକ। ଆଉ ତ ସୁନ୍ଦର ଜିନିଷଟିଏ ଥିଲା ଆମ ଗଣପତି ଭଗବାନ କେମିତି ଜଗନ୍ନାଥ। କେତେଟା ହେଲା ଭାଇ? ହେଇଗଲାଣି। ଆମେ ଆଉ 2 ମିନିଟରେ ବାଣୀ ବିଶ୍ରାମ କରିବା। ଅଳ୍ପ ସମୟ ଭିତରେ ଗୋଟିଏ ଅଳ୍ପ ଭଜନଟିଏ ବୋଲିଦେବେ। ମୁଁ ସାଙ୍ଗେ ସାଙ୍ଗେ ବାଣୀ ବିଶ୍ରାମ ପୂର୍ବରୁ ଗୋଟିଏ କଥା କହି ବାଣୀକି ବିଶ୍ରାମ।
ଜୟ।
ରାଜା ଶ୍ରୀ ପୁରୁଷ ତମଃ ସର୍ବସେନ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମଃ। ଦେବତା ମାନଙ୍କ ଭିତରେ ରାଜା ହେଲେ ଜଗନ୍ନାଥ ମହାପ୍ରଭୁ, ତୀର୍ଥମାନଙ୍କ ଭିତରେ ଦିଦି ରାଜା ହେଲେ ଜଗନ୍ନାଥ ମହାପ୍ରଭୁ। ଏଇ 5 ମିନିଟର କଥା ଆନନ୍ଦରେ ଶ୍ରବଣ କରି ଆମେ ସମସ୍ତେ ନିଜ ନିଜର ଅନ୍ତର୍ଗୃହକୁ ପ୍ରବେଶ କରିବା। ଦେବତା ମାନଙ୍କର ଯୋଉ ରାଜା ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବଡ଼ ଦେଉଳ ତିଆରି ହେଇଛି, ପ୍ରଥମେ କାହାର ଉପସ୍ଥିତିରେ ତିଆରି ହେଇଛି ନା ଗଣପତି ଭଗବାନଙ୍କର ଉପସ୍ଥିତିରେ ତିଆରି ହେଇଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଲେ, ନୀଳକଣ୍ଠକ ଠାରେ ନିଜର ଆସ୍ଥାନ ବସେଇଲେ। ଆପଣମାନେ ଶୁଣିଛନ୍ତି କେତେ କଥା ହେଲା। ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ, ସହସ୍ର ଅଶ୍ୱମେଧ ଯଜ୍ଞ କରି ତାର ଫଳ ସ୍ୱରୂପ ଦାରୁ ଭାସି ଆସିଲେ। ମହାପ୍ରଭୁଙ୍କୁ ନିଜେ ଅନନ୍ତ ମହାରାଣା ହେଇକି ନିଜେ ଅନନ୍ତ ତିଆରି କଲେ। ଯୋଉ ମନ୍ଦିର ତିଆରି ହେଲା, ସେ ମନ୍ଦିର ତିଆରି ପାଇଁକା ମୂଳ ଆପଣମାନେ ଦେଖିଥିବେ ମାର୍କେଟ ଛକ ପାଖରେ, ବଳଗଣ୍ଡି ଫ୍ୟାମିଲି ୱାର୍ଲଡ ପାଖରେ ଗୋଟିଏ ଠାକୁର ଅଛନ୍ତି, ବିରାଟ ଗଣପତି ଭଗବାନ, ଯାହାକୁ ଆମେ କଣ କହେ ଚାର ଗଣେଶ। ସେଇଠୁ ପ୍ରଥମେ ଚାର ପଡ଼ିକି ମନ୍ଦିର ତିଆରି ପ୍ରକ୍ରିୟା ଆରମ୍ଭ ହେଲା। ମନ୍ଦିରରେ ଅନେକ ଗଣେଶ ଥିଲେ ମଧ୍ୟ ବଟ ଗଣେଶ ଯିଏ ବଟ ବୃକ୍ଷ ମୂଳରେ ଅଛନ୍ତି, କଳ୍ପ ଗଣେଶ ତାଙ୍କ ନାଁ ସିଦ୍ଧ ଗଣେଶ, ଯୋଉଠି ଜଗନ୍ନାଥ ଦାସ ନିତ୍ୟ ଭାଗବତ ପାଠ କରୁଥିଲେ, ଚୈତନ୍ୟ ମହାପ୍ରଭୁ ତାକୁ ଶୁଣୁଥିଲେ। ତାପରେ ଆପଣମାନେ ଦେଖିବେ ଯେତେ ବିମଳା ଠାକୁରାଣୀଙ୍କର ସାମ୍ନାରେ ଗୋଟେ 35 ଫୁଟ ଉଚ୍ଚର ଗଣେଶ ଅଛନ୍ତି, ଯାହାକୁ ନାଟ ଗଣେଶ ବୋଲି କୁହାଯାଏ। ସେ ଗଣେଶଙ୍କର କେହି ବୁଝିପାରନ୍ତିନି ତତ୍ତ୍ୱ, କିନ୍ତୁ ବୁଝିବା ଲୋକ ବୁଝନ୍ତି। ଯେତେ ସବୁ ଭକ୍ତ ଆସିଥିବେ, ରାତିରେ ସବୁ ସରିଲା ପରେ ଭଗବାନ ଶୟନକୁ ଗଲାବେଳେ ଲିଷ୍ଟ ଦେବେ, ଏତିକି ଏତିକି ପ୍ରକୃତ ଭକ୍ତ ଆସିଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତ ସେ ଗଣେଶଙ୍କୁ ଦର୍ଶନ କରନ୍ତି। ରୁକ୍ମିଣୀ ହରଣ ଲୀଳା ଦିନ ମଦନ ମୋହନ ସେଇଠି ଯାଇକି ଲୁଚିକି ରହିଥାନ୍ତି ରୁକ୍ମିଣୀ ମାଙ୍କୁ ବିମଳାଙ୍କ ମନ୍ଦିରରୁ ନବା ପାଇଁ ସେଇ ଗଣେଶଙ୍କ ସାମ୍ନାରେ। ଆଉ ଗୋଟିଏ ଗଣେଶ ଅଛନ୍ତି କାଞ୍ଚି ଗଣେଶ, ବଡ ଗଣେଶ, ଯୋଉ ଗଣେଶଙ୍କୁ କାଞ୍ଚି ରାଜା କାଞ୍ଚି ବିଜୟ କରି ଭଗବାନ ଜଗନ୍ନାଥ ଆଉ ବଳଭଦ୍ର ଭଗବାନ ଧଳା ଘୋଡ଼ା କଳା ଘୋଡ଼ାରେ ଯାଇ ଶାଲ୍ବ ନରସିଂହ ଦେବକୁ ପରାଜୟ କରି ସେଠୁ ଦେଖିଲେ ଯେ ଏ ଗଣେଶ ଥିବାରୁ ଏ କାଞ୍ଚି ରଜାର ପରାଜୟ ହଉ ନାହିଁ। ଗଣେଶଙ୍କୁ ପରାଜୟ କରି ସେଇ ଗଣେଶଙ୍କୁ କାଞ୍ଚିରୁ ଆଣିକି ଆମ ଶ୍ରୀମନ୍ଦିର ଭିତରେ ରଖିଥିଲେ। ଇଏ ତିନି ଗଣେଶ ହଉଛନ୍ତି ମୁଖ୍ୟ ଗଣେଶ ମନ୍ଦିର ଭିତରେ। ଆହୁରି ଅନେକ ଗଣେଶଙ୍କର ମାହାତ୍ମ୍ୟ ରହିଛି, ଆମ ହାତରେ ସମୟ ସ୍ୱଳ୍ପ। ତା ସହିତ ଗଣପତି ଭଟ୍ଟ ମହାରାଷ୍ଟ୍ରରୁ ଆସିଲେ। ଯେତେବେଳେ ସ୍ନାନ ପୂର୍ଣ୍ଣମୀ ଦିନ ଜଗନ୍ନାଥଙ୍କୁ ଦେଖିଲେନି, କହିଲେ ମୋ ଗଣେଶ କାହାନ୍ତି? କିନ୍ତୁ ଯଦି ବା ଆମର ଜଗନ୍ନାଥ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର,
ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର,
ତୋ କଳା ମୁହଁକୁ ଆହୁରି ସୁନ୍ଦର ନାଲିଆ ଓଠରେ ହସ,
ନାଲିଆ ଓଠରେ ହସ,
ନାକରେ ବସଣି କି ସୁନ୍ଦର ଠାଣି, ଦେଖିଦେଲେ ଲାଗିଯାଏ ମୋ ମନ, ଦେଖିଦେଲେ ଲାଗିଯାଏ ମୋ ମନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ,
ତୋର କଳା ମୁହଁ କେଡ଼େ ସୁନ୍ଦର।
ଇଏ ହଉଛି ଜଗନ୍ନାଥ ମହାପ୍ରଭୁ, ଦେଖିବାକୁ ଭାରି ସୁନ୍ଦର, ତାଙ୍କ କଳା ମୁହଁ ସୁନ୍ଦର। କିନ୍ତୁ ଗଣପତି ଭଟ୍ଟ ସେଥିରେ ସନ୍ତୋଷ ହେଲେନି। ତାଙ୍କ ମନ କୋଉଥିରେ? ତାଙ୍କ ଗଣେଶଙ୍କ ପାଖେ। ଯାହାର ଯିଏ ଇଷ୍ଟ, ଏ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ବୈଦିକ ଠାକୁର ଗଣପତି ଭଗବାନ, ଅଗ୍ରପୂଜ୍ୟ ଗଣପତି ଭଗବାନ, ମହାରାଷ୍ଟ୍ରର ଗଣପତ୍ୟ ମାନଙ୍କର ଇଷ୍ଟ ଗଣପତି ଭଗବାନ, ଶାକ୍ତ ମାନଙ୍କର ଇଷ୍ଟ ଦକ୍ଷିଣ କାଳୀ, ସୌରମାନଙ୍କର ଇଷ୍ଟ ସୂର୍ଯ୍ୟ ଭଗବାନ, ଶୈବ ମାନଙ୍କର ଇଷ୍ଟ କିଏ ସେ? ଭଗବାନ ଶିବ। ବୈଷ୍ଣବ ମାନଙ୍କର ଇଷ୍ଟ ଭଗବାନ ବିଷ୍ଣୁ। ଆଜି ଯିଏ ଯାହା ଇଷ୍ଟକୁ ଦର୍ଶନ ନ କଲେ ତା ମନ ତୃପ୍ତି ହୁଏ ନାହିଁ। ଆଜି ଭଗବାନ କହିଲେ ମୁହଁ ଶୁଖେଇକି ଗଲେ। ମୁକ୍ତେଶ୍ୱର ଭଗବାନଙ୍କ ପାଖରେ ଶୂନ୍ୟବାଣୀ ହେଲା। କାହାକୁ? ଗଣପତି ଭଟ୍ଟ। ଆରେ ସେଇ ବ୍ରହ୍ମରେ ସିଏ ବି ଗଣେଶ, ସେଇ ରାମରେ ସିଏ ବି ଜଗନ୍ନାଥ, ସେଇ କୃଷ୍ଣରେ ଉଦାହରଣ ଦେଇଥିଲେ, ଆପଣମାନେ ବୁଝିଥାନ୍ତେ। ଆଜି ଫେରି ଆସିଲେ, ଦେଖିଦେଲେ ସ୍ନାନ ବେଦୀରେ ଧଳା ଗଣେଶ, କଳା ଗଣେଶ ଗଜ ବେଶରେ ବସିଛନ୍ତି। ଏ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକଦନ୍ତಂ ମହାକାୟಂ ଲମ୍ବୋଦର ଗଜାନନ ବିଘ୍ନନାଶ ପରಂ ଦେବ ହେରମ୍ୟ ପ୍ରଣମାମ୍ୟହम्।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ଗଣପତି ଭଗବାନ କୁ ଗଣେଶ ବେଶରେ ଦର୍ଶନ ଦେଇଥିବାରୁ ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀ ଦିନ ଏକରେ ଅଗ୍ରପୂଜ୍ୟ ପ୍ରଥମ ଗଣେଶ, ଯେତେ ଭଗବାନଙ୍କର ଦ୍ୱାଦଶ ଲୀଳା ଅଛି, ସର୍ବଶ୍ରେଷ୍ଠ ପ୍ରଥମ ସ୍ନାନ ଯାତ୍ରା ଲୀଳା। ସେ ଲୀଳାରେ ଏକରେ ପ୍ରଥମ ଲୀଳା ହେତୁ ଗଣେଶ ବେଶ ହେଲେ, ଅଗ୍ରପୂଜ୍ୟ ହେତୁ ଗଣେଶ ବେଶ ହେଲେ। ଭଗବାନଙ୍କର ତାଙ୍କ ରୂପ ବିରୂପ ହେଇଯାଇଥିବାରୁ ଗାଧେଇକିରି ଗାଧେଇ ସାରିଲା ପରେ ସବୁ ଗୁଡାକ ରଙ୍ଗ ଯାଇଛି, ସେ ରଙ୍ଗ ଗଲାରୁ ଏ ରୂପକୁ ଭକ୍ତମାନେ କେମିତି ଦର୍ଶନ କରିବେ? ଗୋଟେ ବଡ ବେଶ ଦରକାର। ଆଉ ଗଜ ବେଶ ଭଳିଆ ବଡ ବେଶ ବୋଧେ ଜଗତରେ ନାହିଁ, ଯାହାକୁ ମଠ ମାନେ ଆମର ଦେଇଥାନ୍ତି, ରାଘବ ଦାସ ମଠ, ଗୋପାଳ ତୀର୍ଥ ମଠ, ସେଇ ବେଶରେ ସଜ୍ଜିତ ହେଇ ସମସ୍ତଙ୍କୁ ଜଗନ୍ନାଥ ଗଣେଶ ବେଶରେ ଦର୍ଶନ ଦିଅନ୍ତି, ସମସ୍ତଙ୍କର ବିଘ୍ନ ବିନାଶ କରନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ ଜନ୍ମଦିନରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେଇ ଗଣପତି ଭଗବାନ ଆଉ ଜଗନ୍ନାଥ ମହାପ୍ରଭୁ ଆମ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରନ୍ତୁ, ସମସ୍ତଙ୍କର ବିଘ୍ନ ବିନାଶନ କରନ୍ତୁ, ସମସ୍ତଙ୍କୁ ପ୍ରକୃତ ବିଦ୍ୟା ଦିଅନ୍ତୁ। ଯାହା ସା ବିଦ୍ୟା ଯା ବିମୁକ୍ତ, କୋଉ ବିଦ୍ୟା ଆମକୁ ଜନ୍ମ ମରଣ ଚକ୍ରରୁ ମୁକ୍ତି ପ୍ରଦାନ କରିବ। ଆମକୁ ମଧ୍ୟ ଖାଇବା ଦରକାର। ଇଏ ଲଡୁ ହଉଛି ଖାଦ୍ୟର ପ୍ରତୀକ, କିନ୍ତୁ ଖାଦ୍ୟରେ ଆସକ୍ତି ରହିବା ଦରକାର ନୁହେଁ। ଯାବତେ ଭ୍ରିୟନ୍ତେ ହୃଦଦ୍ରମ ତାବତ ସତ୍ୟ ହି ଦେହିନାମ। ଯେତିକି ଖାଇବା ଦରକାର ଭଗବାନ ଦେବେ। ଆକୁଳ ବିକଳ ହେଇକି ଖାଇଲେ ଭାଇ କଣ କରିବା? ରୋଗରେ ପଡ଼ିବା। ଏ ଜୀବ ଆହାର ଲମ୍ପଟେ ବନ୍ଧାଏ ଭବ ସିନ୍ଧୁ ତଟେ। ତେଣୁ ଗଣପତି ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ଲୀଳା ଆମକୁ।
ଅନେକ ତତ୍ତ୍ୱ ରହସ୍ୟ ଆମ ଜୀବନ ଦର୍ଶନକୁ ଆମକୁ ନିର୍ଦ୍ଧାରିତ କଣ ନିର୍ଦ୍ଦିଷ୍ଟ ସୁନ୍ଦର ଭାବରେ ଶୃଙ୍ଖଳିତ କରିବାରେ ସହଯୋଗ କରିବେ। ଆମେ ତରତର ହେଇକି କହିଲେ ପୁଣି ଅଛି ଆଗକୁ ଜଗନ୍ନାଥଙ୍କର, ଯଦି ବଞ୍ଚି ଥିବା ପୁଣି ଏକାଠି ହବା। ଆପଣମାନେ ଏମିତି ଭାଇଚାରା ଢଙ୍ଗରେ ଗଣ ମହୋତ୍ସବ ଲୋକମାନ୍ୟ ତିଲକ 1893 ମସିହାରେ କିଏ ସେ ଆମର ଲୋକମାନ୍ୟ ତିଲକ କହିଲେ ଭାରତକୁ ଏକାଠି କରିବାର ଗୋଟେ ଉତ୍ସବ ହଉଛି ମହୋତ୍ସବ, ସେ ହେଲା ଗଣେଶ ମହୋତ୍ସବ। ଏଇ ଗଣପତି ମହା ଭଗବାନଙ୍କର ଏ ଉତ୍ସବ ସମସ୍ତ ଭାରତୀୟ ମାନଙ୍କ ଭିତରେ ଏକତା ବନ୍ଧନରେ ବନ୍ଧନ ସୃଷ୍ଟି କରିବ। ସମସ୍ତେ ଏକା ହେବେ ଆଉ ସମସ୍ତେ ଜୟ ଧ୍ୱନି କରିବେ, ଭାରତ ମାତା କି, ଗଣପତି ଭଗବାନ କି। ଆମ ସାଇ ମଧ୍ୟ ଆଜି ସେଇ ଜୟ ଧ୍ୱନି କରିବ। ଆମେ ସମସ୍ତେ ଏକତା ବନ୍ଧନରେ ରହିବା। ଖାଲି ସାଇରେ ନୁହେଁ, ପୁରୀର ସମସ୍ତ ଜନସାଧାରଣ, ଜଗତର ସମସ୍ତ ଲୋକମାନେ ଏକ ହୁଅନ୍ତୁ ଏବଂ ସନାତନ ଧର୍ମକୁ ଚିହ୍ନନ୍ତୁ, ଆମ ଦେବାଦେବୀଙ୍କ ରହସ୍ୟକୁ ଚିହ୍ନନ୍ତୁ। ଏ ସନାତନ ଧର୍ମର ଜୟ ଜୟକାର କରି ସନାତନ ଧର୍ମର ମଞ୍ଜିକି ନିଜ ଘରେ, ନିଜ ସମାଜରେ, ଭାରତ ବାହାରେ ପ୍ରଚାର ପ୍ରସାର କରନ୍ତୁ। ଏତିକି ଆଜି ତାଙ୍କରି ଚରଣାରବିନ୍ଦରେ ପ୍ରଣାମ କରି ଆଶା ଭିକ୍ଷା କରୁଛି। ଆପଣମାନେ ଏତିକି ଦେବେ। ଆସନ୍ତୁ ଦିବାର କୀର୍ତ୍ତନ କରି ଏଠି ବିଦାୟ ନେବା। ଏ ଭାଇ ବନ୍ଧୁ ଦାରା ସୁତ ସମ୍ପଦର ସାଥୀ ଯିବ ଗଲା ବେଳେ।